ଭୁବନେଶ୍ୱର ଗଣ୍ଡମୁଣ୍ଡା ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ବାଲା ଗଜେନ୍ଦ୍ର ଏନକାଉଣ୍ଟରରେ ଆହତ। ପୋଲିସର ସୂଚନା ଅନୁଯାୟୀ ଗଣ୍ଡମୁଣ୍ଡା ଡକାୟତି ପରେ ସେ ମୁମ୍ବାଇ ଖସିଯାଇଥିଲା ଏବଂ ବାରମ୍ବାର ସ୍ଥାନ ବଦଳାଉଥିଲା।
ସୁରେଶ ଗଜେନ୍ଦ୍ର ଓରଫ ବାଲା ଗଣ୍ଡମୁଣ୍ଡା ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ। କଟକ ବଡ଼ ମେଡିକାଲ ବେଡ୍ରେ ପଡ଼ିଥିବା ଏହି ଅପରାଧୀକୁ ଆଜି ଭୋରରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏନକାଉଣ୍ଟର ସ୍ଥଳ ଥିଲା ଭୁବନେଶ୍ୱର ଘାଟିକିଆ ଅଞ୍ଚଳର ନୂଆଗାଁ। ପୋଲିସ ଉପରକୁ ଫାୟାରିଂ କରି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳି ଲାଗିଥିଲା ବାଲାର ଡାହାଣ ଗୋଡ଼ରେ। ତେବେ ତାର ସହଯୋଗୀ ଫେରାର ହେବାରେ ସଫଳ ହୋଇଛି। ଏନକାଉଣ୍ଟର ସ୍ପଟରେ ଏବଂ ଏ ଜାଗା ହେଉଛି ନୂଆଗାଁ, ଘାଟିକିଆ ନୂଆଗାଁ ଅଞ୍ଚଳରେ, ଯେଉଁଠି ଏନକାଉଣ୍ଟର କରାଯାଇଥିଲା ଏବଂ এই ଏନକାଉଣ୍ଟରରେ ଦୁର୍ବୃତ୍ତ ବାଲା ଗଜେନ୍ଦ୍ର ବା ସୁରେଶ ଗଜେନ୍ଦ୍ର ସେ ଧରା ପଡ଼ିଥିଲା। ଏବଂ ଏ ହେଉଛି ସବୁ ସ୍ପଟ ଯେଉଁଠୁ ଚାରିଟି ଖୋକା ମିଳିଥିଲା ଏବଂ ସେ ଚାରିଟି ଖୋକାକୁ ସାଇଣ୍ଟିଫିକ୍ ଟିମ୍ ସିଜ୍ ଜବତ କରିଛି। ତା ସହିତ ଏ ସ୍ପଟରୁ ବାଇକ୍ ମିଳିଥିଲା, ଯେଉଁ ବାଇକ୍କୁ ଦୁର୍ବୃତ୍ତମାନେ ବ୍ୟବହାର କରିଥିଲେ। ବାଲାଠାରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି ଓ 15,000 ଟଙ୍କା ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗଣ୍ଡମୁଣ୍ଡା ଡକାୟତି ପରେ ମୁମ୍ବାଇ ଖସି ଯାଇଥିଲା ବାଲା। ଏହା ଭିତରେ ସେ 6 6 ଥର ଜାଗା ବଦଳାଇଥିଲା। ପୋଲିସର କହିବାନୁଯାୟୀ ନକଲି ଭଡ଼ାଟିଆ ହୋଇ ଲୁଟ୍ କରିବା ଯୋଜନା ବାଲା ହିଁ କରିଥିଲା।
ଇଏ ଗୋଟେ ଭେଟରାନ କ୍ରିମିନାଲ ଆଉ ବହୁତ ଫ୍ରିକ୍ୱେଣ୍ଟଲି ସେ ଜାଗା ଚେଞ୍ଜ କରିଛି, ରାଜ୍ୟ ବାହାରକୁ ବି ସେ ଯାଇଥିଲା। ଏବେ ଆମର ମେନ୍ ଏମ୍ ରହୁଛି ତାର ଯେଉଁ ଅନ୍ୟାନ୍ୟ ସହଯୋଗୀ ଅଛନ୍ତି ସେମାନଙ୍କୁ କେମିତି ଆପ୍ରେହେଣ୍ଡ କରିପାରିବୁ, ଆଉ ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜେଲରୁ ବାହାରିଲା ପରେ ଆଉ କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପ ତାର ସମ୍ପୃକ୍ତି ଥିଲା ସେ ବିଷୟରେ ଅଧିକା ତଦନ୍ତ କରିବୁ।
ବାଲାର ସହଯୋଗୀମାନଙ୍କୁ ଧରିବା ଓ ଲୁଟ୍ ହୋଇଥିବା ସାମଗ୍ରୀ ଉଦ୍ଧାର କରିବା ଉପରେ ଏବେ ପୋଲିସ ଗୁରୁତ୍ୱ ଦେଉଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ଡକାୟତିର ଶିକାର ହୋଇଥିବା ପୃଷ୍ଟି ପରିବାର ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ଯେ ଜଣଙ୍କୁ ଡକାୟତକୁ ସେମାନେ ଧରିଛନ୍ତି ଏନକାଉଣ୍ଟରରେ, ଆମେ ସେଥିରେ ଖୁସି। କିନ୍ତୁ ଏ ଏନକାଉଣ୍ଟରରେ ଯେତେ ଥିଲେ, ଇନଭଲ୍ଭ ପର୍ସନ୍ ଥିଲେ, ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଧରିବାର ବ୍ୟବସ୍ଥା କରାଯାଉ ଏବଂ ଯାହା ଜିନିଷ ଆମର ଯାଇଛି ତାକୁ ରିକଭରି କରିବା ପାଇଁ ଚେଷ୍ଟା କରାଯାଉ।
ଗଣ୍ଡମୁଣ୍ଡା ଡକାୟତି ବ୍ୟତୀତ ଭୁବନେଶ୍ୱର ଚନ୍ଦନ ଜୁଏଲାରୀ ଡକାୟତି, ବାଲୁଗାଁ ଓ ଖୋର୍ଦ୍ଧା ଅଞ୍ଚଳରେ କେତେକ ଡକାୟତିରେ ବି ବାଲା ଗଜେନ୍ଦ୍ର ସାମିଲ ଥିବା ଜଣାପଡ଼ିଛି। ପୋଲିସ ତାକୁ ରିମାଣ୍ଡରେ ଆଣିବା ସହ ତାର ଟିଆଇ ପରେଡ୍ କରିବାକୁ ଯୋଜନା ରଖିଛି। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।